ଆଜି ଶ୍ରାବଣର ପ୍ରଥମ ସୋମବାର। ଆସିଗଲା ପବିତ୍ର ଶ୍ରାବଣ ମାସ। ହର ହର ବମ୍ ବୋଲ ବମ୍ ଶିବଧ୍ୱନିରେ ପ୍ରକମ୍ପିତ ହେଲାଣି ଗଗନ ପବନ। ଆଜିଠୁ ଆରମ୍ଭ ହୋଇଛି ଶ୍ରାବଣ ମାସ। ପ୍ରଥମ ସୋମବାରରେ ମହାଦେବଙ୍କଠାରେ ଜଳ ଲାଗି ପାଇଁ ବାହାରିଥିଲେ କାଉଡ଼ିଆମାନେ। ଶ୍ରାବଣ ମାସ ହେଉଛି ଶିବଙ୍କ ଜନ୍ମ ମାସ। ଏହି ମାସରେ ଶିବଙ୍କଠାରେ ଜଳଲାଗି କଲେ ନିଜ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି କିମ୍ବଦନ୍ତୀ ରହିଛି। ଜିଲ୍ଲାର ଐତିହାସିକ ଗନ୍ଧାଡ଼ି ପୀଠ ସମେତ ବିଭିନ୍ନ ଶୈବାଳୟରେ ଶ୍ରାବଣର ପ୍ରଥମ ସୋମବାରରେ କାଉଡ଼ିଆଙ୍କ ପ୍ରବଳ ଭିଡ଼ ଲାଗିଥିଲା। କାଉଡ଼ିଆଙ୍କ ଭିଡ଼ ସମୟରେ ସାଧାରଣ ଭକ୍ତ ଯେପରି ସମସ୍ୟାର ସମ୍ମୁଖୀନ ନ ହୁଅନ୍ତି, କାଉଡ଼ିଆମାନେ ଯେପରି ଶାନ୍ତି ଶୃଙ୍ଖଳାର ସହ ଜଳଲାଗି କରିବା ସହ ପୂଜା କରିପାରିବେ, ସେ ନେଇ ମନ୍ଦିର କମିଟି ପକ୍ଷରୁ ପ୍ରସ୍ତୁତି କରାଯାଇଥିଲା। ବିଶେଷ କରି ଗନ୍ଧାଡ଼ିରେ ଯୁଗ୍ମ ମନ୍ଦିର ହର ହରିଥିବାରୁ ଜିଲ୍ଲା ତଥା ଜିଲ୍ଲା ବାହାରୁ କାଉଡ଼ିଆମାନେ ନଦୀରୁ ଜଳ ଧରି ସନ୍ଧ୍ୟା ପର୍ଯ୍ୟନ୍ତ ଜଳଲାଗି କରିବା ପାଇଁ ଧାଡ଼ିରେ ଠିଆ ହୋଇଥିଲେ। ଅନ୍ୟପକ୍ଷରେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନଗୁଡ଼ିକ ପକ୍ଷରୁ କାଉଡ଼ିଆଙ୍କ ସେବା ଲାଗି ଅନେକ ବ୍ୟବସ୍ଥାମାନ କରାଯାଇଥିଲା। ବୌଦ୍ଧ ସହରର ଐତିହାସିକ ରାମନାଥ ବାବା, ଚନ୍ଦ୍ରଚୂଡ଼ ବାବା, ମାତେଙ୍ଗେଶ୍ୱର ବାବା, ପଲାସ, ସରସରା, କରଡ଼ି, ସିଦ୍ଧପୁର, ରାମଗଡ଼, ହରଭଙ୍ଗା, ହରେକୃଷ୍ଣପୁର ଆଦି ଶୈବପୀଠରେ କାଉଡ଼ିଆମାନଙ୍କ ପ୍ରବଳ ଭିଡ଼ ଲାଗିଥିଲା। ସେହିପରି କଣ୍ଟାମାଳ ବ୍ଲକରେ ମଧ୍ୟ ଆରମ୍ଭ ହୋଇଛି କାଉଡ଼ିଆଙ୍କ ବୋଲବମ୍ ଯାତ୍ରା। ପବିତ୍ର ଶ୍ରାବଣ ମାସ ଭଗବାନ ଶିବଙ୍କ ବିଶେଷ ପୂଜା ଅର୍ଚ୍ଚନା ମାସ ହେତୁ ସମସ୍ତ ଶୈବପୀଠମାନଙ୍କରେ ଭକ୍ତଙ୍କ ଗହଳିରେ ଚଳଚଞ୍ଚଳ ହୋଇଉଠିଛି। ଅନ୍ୟତମ ପ୍ରସିଦ୍ଧ ମହେଶ୍ୱର ପିଣ୍ଡାର ଷଣ୍ଢେଶ୍ୱର ବାବା ମନ୍ଦିରରେ ଶହ ଶହ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। କାଉଡ଼ିଆମାନେ ଧାଡ଼ିରେ ରହି ଶାନ୍ତି ଶୃଙ୍ଖଳାର ସହ ପୂଜା ଓ ଜଳଲାଗି କରିଥିଲେ। ପବିତ୍ର ଶ୍ରାବଣ ମାସର ପ୍ରଥମ ସୋମବାରରେ ବୌଦ୍ଧ ଜିଲ୍ଲା ବ୍ରାହ୍ମଣ ସମାଜ ପକ୍ଷରୁ ଚନ୍ଦ୍ରଚୂଡ଼ ମନ୍ଦିରରେ ଜଳାଭିଷେକ ଓ ଶ୍ରୀ ଜଗନ୍ନାଥ ମନ୍ଦିର ପରିସରରେ ବିଷ୍ଣୁ ସହସ୍ରନାମ ପାଠ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବୌଦ୍ଧ ଜିଲ୍ଲା ବ୍ରାହ୍ମଣ ସମାଜ ପକ୍ଷରୁ ବିଭିନ୍ନ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଆସୁଛି। ଆଜିଠୁ ଆରମ୍ଭ ହୋଇଛି ଶ୍ରାବଣ ମାସ। ଆଜି ଶ୍ରାବଣର ପ୍ରଥମ ସୋମବାର। ମହାନଦୀ କୂଳସ୍ଥିତ ପ୍ରସିଦ୍ଧ ଚନ୍ଦ୍ରଚୂଡ଼ ବାବା ମନ୍ଦିରରେ ଜଳାଭିଷେକ ଅନୁଷ୍ଠିତ ହୋଇଥିଲା। ମହାନଦୀରୁ କଳସରେ ଜଳ ଆଣି ମନ୍ତ୍ର ମାଧ୍ୟମରେ ଅଭିଷେକ ହୋଇଥିଲା। ଏହି ପରିପ୍ରେକ୍ଷୀରେ ଶ୍ରୀଜଗନ୍ନାଥ ମନ୍ଦିର ପରିସରରେ ବିଷ୍ଣୁ ସହସ୍ର ନାମ ପାଠ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପଣ୍ଡିତ ସଞ୍ଜୀବ କୁମାର ପଣ୍ଡା, ନୃସିଂହଚରଣ ହୋତା, ଶ୍ରୀଧର ପୂଜାରୀ, ମାନସ ପୁରୋହିତ, ମିନୁ ପ୍ରସାଦ ମିଶ୍ର, ଶିବ ପାଣିଗ୍ରାହୀ, ଜିଲ୍ଲା ବ୍ରାହ୍ମଣ ସମାଜର ସମ୍ପାଦକ ଦେବାଶିଷ ପୁରୋହିତ, ଅନ୍ୟ ସଦସ୍ୟମାନେ ଯୋଗଦାନ କରିଥିଲେ। ବୌଦ୍ଧ ବ୍ଲକ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ଜନଶୁଣାଣି ଶିବିରରେ 12ଟି ଅଭିଯୋଗର ତତ୍କାଳ ସମାଧାନ କରାଯାଇଛି। ଏହା ସହିତ ଏକ ଜଣ ହିତାଧିକାରୀଙ୍କୁ ସହାୟତା ପ୍ରଦାନ କରାଯାଇଛି। ବୌଦ୍ଧ ବ୍ଲକ କାର୍ଯ୍ୟାଳୟଠାରେ ଜିଲ୍ଲାପାଳ ଜେ ସୋନଲଙ୍କ ଉପସ୍ଥିତିରେ ଏହି ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏ ଶିବିରରେ ସମୁଦାୟ 71 ଗୋଟି ଆପତ୍ତି ଅଭିଯୋଗ ଆସିଥିବା ବେଳେ ସେଥିମଧ୍ୟରୁ 58 ଗୋଟି ବ୍ୟକ୍ତିଗତ ମାମଲା ଓ 13 ଗୋଟି ବିଭିନ୍ନ ଗ୍ରାମର ସାମୂହିକ ମାମଲା ରହିଥିଲା। ଏ ଶିବିରରେ 12 ଗୋଟି ଅଭିଯୋଗର ତତ୍କାଳ ସମାଧାନ କରାଯାଇଥିଲା। ଶିବିରରେ ଆରକ୍ଷୀ ଅଧୀକ୍ଷକ ରାଜ ପ୍ରସାଦଙ୍କ ସମେତ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଜଣେ ବୃଦ୍ଧଙ୍କ ମୃତ୍ୟୁ ହୋଇଛି। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଅନ୍ତର୍ଗତ ଦହିଆ ଚଉରିଆପଦର ଗ୍ରାମରେ ଘଟିଛି ଏହି ଅଘଟଣ। ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି 60 ବର୍ଷୀୟ ଅଇଁଠୁ କର୍ଣ୍ଣଙ୍କ ମୃତ୍ୟୁ ହୋଇଛି। ଅଇଁଠୁ କର୍ଣ୍ଣ ଆଜି ସକାଳେ ନିଜ ଚଉରିଆପଦର ବାସଭବନରେ କାର୍ଯ୍ୟ କରୁଥିବା ବେଳେ ଅସାବଧାନତା ବଶତଃ ଆର୍ଥିଂ ତାର ସଂସ୍ପର୍ଶରେ ଆସିଯାଇଥିଲେ, ଯାହାଫଳରେ ତାଙ୍କୁ ଶକ୍ତ ଝଟକା ଲାଗିଥିଲା ଓ ସେ ଛିଟିକି ପଡ଼ିଯାଇଥିଲେ। ସାଥିରେ କାର୍ଯ୍ୟ କରୁଥିବା ପରିବାର ଲୋକେ ଉଦ୍ଧାର କରି ବାଉଁଶୁଣୀ ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ଡକ୍ଟର ଅଇଁଠୁ କର୍ଣ୍ଣଙ୍କୁ ମୃତ ଘୋଷଣା କରିଥିବା ଜଣାପଡ଼ିଛି। ଦୁଇଦିନ ପରେ କୁସଙ୍ଗଠାରୁ ବାଣୀଗୋଛା ଛକ ରାସ୍ତାରେ ସ୍ୱାଭାବିକ ହେଲା ଯାତାୟାତ। ହରଭଙ୍ଗା ବ୍ଲକର କୁସଙ୍ଗଠାରୁ ବାଣୀଗୋଛା ଛକର 57 ନମ୍ବର ଜାତୀୟ ରାଜପଥକୁ ସଂଯୋଗ କରୁଥିବା ରାସ୍ତା ଗଛ ପଡ଼ିଥିବାରୁ ବନ୍ଦ ହୋଇଯାଇଥିଲା। ଲଗାଣ ବର୍ଷାରେ ରାମଣ୍ଡାଠାରେ ଏକ ବଡ଼ ତେନ୍ତୁଳି ଗଛ ପଡ଼ିଯାଇଥିଲା। ଉକ୍ତ ରାସ୍ତା ଦେଇ ଯିବା ଆସିବା କରୁଥିବା ଯାତ୍ରୀବାହୀ ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିଲା। ଫଳରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଏପରିକି ଜରୁରୀକାଳୀନ ଗାଡ଼ି ମଟର ଯାଇପାରୁନଥିବାରୁ ରୋଗୀ ସେବାରେ ମଧ୍ୟ ବ୍ୟାହତ ହୋଇଥିଲା।
ଚାରିଛକ ଦମକଳ ବାହିନୀର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ରାସ୍ତାରୁ ଗଛ କାଟିଲା ପରେ ଯାନବାହନ ଯିବା ଆସିବା ସ୍ୱାଭାବିକ ହୋଇପାରିଛି। ଆଦିବାସୀ ଅଧ୍ୟୁଷିତ ଜଙ୍ଗଲ ଦୁର୍ଗମ ଅଞ୍ଚଳକୁ ବିଭାଗୀୟ ଅଧିକାରୀମାନେ ଅଣଦେଖା କରୁଥିବାରୁ ସାଧାରଣରେ ଅସନ୍ତୋଷ ଦେଖାଦେଉଛି। ବର୍ଦ୍ଧିତ ଦରମା କାର୍ଯ୍ୟକାରୀ କରିବା ଦାବିରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ଫେରାଦ ହୋଇଛନ୍ତି ସ୍ୱଚ୍ଛ ସାଥୀ ଓ ସୁପରଭାଇଜରମାନେ। ବୌଦ୍ଧଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦରେ କାମ କରୁଥିବା ସ୍ୱଚ୍ଛ ସାଥୀ ଓ ସୁପରଭାଇଜରମାନେ ଫେରାଦ ହୋଇଥିଲେ। ଦୀର୍ଘ 4 ବର୍ଷରୁ ଅଧିକ ହେଲା ସହରର ଅଳିଆ ପୃଥକୀକରଣ, ଘରକୁ ଘର ଯାଇ ସର୍ଭେ କରିବା ସହ ଅନ୍ୟ କାମ କରିଆସୁଛନ୍ତି। ବର୍ଷ ବର୍ଷ ଧରି ନିୟମିତ କାମ କରି ଆସୁଥିଲେ ମଧ୍ୟ ସରକାରୀ ଅବହେଳାର ଶିକାର ହେଉଥିବା ଅଭିଯୋଗ କରିଛନ୍ତି। ସେମାନଙ୍କୁ ସରକାରୀ ମାନ୍ୟତା ଦିଆଯାଉନଥିବା ବେଳେ ସରକାରୀ ଦରମା କି ସମ୍ମାନ ମିଳୁନଥିବା ମଧ୍ୟ ଅଭିଯୋଗ କରିଛନ୍ତି। ସ୍ୱଚ୍ଛ ସାଥୀ ଓ ସୁପରଭାଇଜରମାନଙ୍କୁ ମାସିକ 8000 ଦରମା ଦିଆଯାଉଛି। ସରକାରଙ୍କ ଘୋଷଣା ପ୍ରକାରେ ତୁରନ୍ତ ବର୍ଦ୍ଧିତ ଦରମା କାର୍ଯ୍ୟକାରୀ କରିବା ସହ ବିଭିନ୍ନ ଦାବି ନେଇ ଏକ ଦାବୀପତ୍ର ଜିଲ୍ଲାପାଳଙ୍କୁ ଦେଇଥିଲେ। ଦାବୀପତ୍ର ପ୍ରଦାନ ସମୟରେ ଅର୍ଚ୍ଚନା ନାୟକ, ସୁଷମା ବେହେରା, ଲକ୍ଷ୍ମୀପ୍ରିୟା ଦେହୁରୀ, ଚାରୁଲତା ରାଜ ପ୍ରମୁଖ ସାମିଲ ଥିଲେ।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।